ବିଧାନସଭା ଆରମ୍ଭରୁ ଗର୍ଜିଲେ ବିରୋଧୀ, ଚାଲିପାରୁନି ଗୃହ। ବିରୋଧୀଙ୍କ ହୋହାଲ୍ଲାରେ କମ୍ପୁଛି ବିଧାନସଭା। ଅଧିବେଶନ ଆରମ୍ଭରୁ ଗୃହରେ ନିଜର ପାୱାର ଶୋ କରୁଛି ବିରୋଧୀ ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ନୟାଗଡ଼ ବିଧାୟକ ଅରୁଣ ସାହୁ ବିଧାନସଭାରେ ନିଜର ସକ୍ରିୟତାକୁ ନେଇ ଗଣମାଧ୍ୟମ ଆଗରେ ଚର୍ଚ୍ଚାରେ ଥାଆନ୍ତି। ବିଧାନସଭାର ଦ୍ୱିତୀୟ ଦିନରେ ବିରୋଧୀଙ୍କ ହୋହାଲ୍ଲା ଶାସକ ଦଳର ଟେନସନ ବଢ଼ାଇଛି। ଚାଷୀ ମୃତ୍ୟୁ, ଧାନ ବିକ୍ରିରେ କଟନୀ ଛଟନୀ ସମସ୍ତ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ବିଧାନସଭାରେ ନାକେଦମ କରାଇଛନ୍ତି ବିଜେଡି ଓ କଂଗ୍ରେସ। ସରକାରଙ୍କ ବିରୋଧରେ ମାଳ ମାଳ ପ୍ରସଙ୍ଗ ଥାକ କରି ବିଧାନସଭାରେ ଟାର୍ଗେଟ କରିଛନ୍ତି ବିଜେଡିର ବରିଷ୍ଠ ନେତା ଅରୁଣ ସାହୁ ଓ ପ୍ରମିଳା ମଲ୍ଲିକ। ବିଧାନସଭାର ପ୍ରଥମ ଅଧିବେଶନରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଆକ୍ସନ ମୋଡ୍ରେ ଦେଖି ବିଜେଡି ନେତାଙ୍କଠାରୁ ବିଜେପି ନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଛାତିରେ ଛନକା ରହିଥିଲା। ସେପଟେ ବିଜେପିର ଗୋଷ୍ଠୀ କନ୍ଦଳକୁ ନେଇ ଜୋର ଧରିଛି ଚର୍ଚ୍ଚା। କାହିଁକିନା ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କର ବିସ୍ଫୋରକ ବୟାନ ରାଜ୍ୟ ରାଜନୀତିରେ ଶାସକ ଦଳକୁ ଚର୍ଚ୍ଚାକୁ ଟାଣିଛି। ସେପଟେ ବିଧାନସଭାରେ ବିରୋଧୀଙ୍କୁ ଟକ୍କର ଦେବାରେ ମୋହନଙ୍କର ଟିମ୍ ଫେଲ୍ ମାରୁଛି। ବିଧାନସଭା ନିର୍ବାଚନ ପୂର୍ବରୁ ଦୁଇ ରାଜନୈତିକ ଦଳ ବିଜେଡି ଓ ବିଜେପିର ବିଧାୟକମାନଙ୍କ ବୈଠକ ଡାକିଥିଲେ ଦଳର ମୁଖିଆମାନେ। କିନ୍ତୁ ବିଜେପିର ବଡ଼ ବୈଠକରେ ଅସନ୍ତୋଷର ନିଆଁ ଦେଖିବାକୁ ମିଳିଛି। ସେପଟେ ବିଜେଡିର ବୈଠକରେ ସୁପ୍ରିମୋଙ୍କ ନାଲି ଆଖିକୁ ଡରିଲେଣି ବିଜେଡି ବିଧାୟକଗଣ, ଯାହାର ଫଳାଫଳ ବିଧାନସଭାରେ ହିଁ ଦେଖିବାକୁ ମିଳୁଛି। ବିରୋଧୀଙ୍କ ହଟ୍ଟଗୋଳରେ ଗୃହ ଠିକ୍ସେ ପରିଚାଳିତ ହୋଇପାରୁନଥିବା ବେଳେ ଶାସକ ଦଳର ବିଧାୟକଙ୍କର ଅସନ୍ତୋଷ ମୋହନଙ୍କର ଚିନ୍ତା ବଢ଼ାଇଛି।